ଗ୍ରାମରେ ଗୁଣି କରି ହତ୍ୟା କରାଯାଉଥିବା ଅଭିଯୋଗରେ କୋଟିନଟା ଥାନା ଆଗରେ ନ୍ୟାୟ ପାଇଁ ଗ୍ରାମର ଶତାଧିକ ପୁରୁଷ ଓ ମହିଳାଙ୍କ ଧାରଣା। ପୋଲିସ ପକ୍ଷରୁ ଏଥିପ୍ରତି ସତର୍କତା ଅବଲମ୍ବନ କରି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗ୍ରାମବାସୀ ପକ୍ଷରୁ ଗ୍ରାମ ମଣ୍ଡପରେ ବୈଠକ କରି ଗୁଣିର ସନ୍ଦେହ ଦୂର କରିବା ସକାଶେ ପ୍ରେତାତ୍ମା ଆସୁଥିବା ମହିଳାଙ୍କୁ ବଡ଼ ତାନ୍ତ୍ରିକ ପାଖରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଅଡି ବସିଛନ୍ତି। ଅନ୍ୟପଟେ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ପ୍ରେତାତ୍ମା ମହିଳାଙ୍କୁ ମେଡିକାଲ ନେବା ପାଇଁ କହିଛନ୍ତି। ଏପରି ବାଦ ବିବାଦ ମଧ୍ୟରେ ଗାଁ ପରିସ୍ଥିତି ଏବେ ଅଶାନ୍ତ ହୋଇପଡ଼ିଛି। ବିଜ୍ଞାନ ମତ ଅନୁସାରେ ଯଦିଓ ଗୁଣିଗାରେଡ଼ି ଆଇନ ସମ୍ମତ ନୁହେଁ, ତଥାପି ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇ ପୁଅ ଝିଅ ହରାଇଥିବା ଲୋକଙ୍କ ପରିବାରବର୍ଗ ମେଡିକାଲ ବିଜ୍ଞାନକୁ ଗ୍ରହଣ କରୁନାହାନ୍ତି। ପ୍ରକାଶ ଥାଉ କି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡା ଗ୍ରାମରେ ବିଗତ କିଛି ବର୍ଷ ହେବ ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏହିସବୁ ମରିବା କଥା ପ୍ରେତ ସବାର ହୋଇଥିବା ମହିଳାଙ୍କ ଜଣକ କହୁଥିବାରୁ ଲୋକେ ତନ୍ତ୍ର ବିଦ୍ୟା ଉପରେ ବିଶ୍ୱାସ କରୁଛନ୍ତି। ଏଭଳି ଅଡୁଆ ପରିସ୍ଥିତିକୁ ସମାଧାନ କରିବା ପାଇଁ ଥାନାରେ ଆସିକା ଉପଖଣ୍ଡ ଚିକିତ୍ସା ଅଧିକାରୀ, ଆସିକା ଓ କୋଟିନଡା ଥାନା ଅଧିକାରୀଙ୍କ ସମେତ ସଶସ୍ତ୍ର ପୋଲିସ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଗ୍ରାମରେ ଭୂତ ସବାର ହେବାର ବିଚିତ୍ର ବିଚିତ୍ର ଦୃଶ୍ୟ ବି ଆମ କ୍ୟାମେରା ଆଗରେ କଏଦ ହୋଇଛି, ଯାହା ଗ୍ରହଣଯୋଗ୍ୟ ନହେଲେ ବି ଯାହା ସତ ପରି ଲାଗୁଛି।
ଅଛି ଭୋଗ ହେଲା।
ହେଲେ ଏବେ ତମ ଗାଁରେ କ'ଣ ସବୁ ହୁଏ?
ଆମ ଗାଁରେ ସେମିତି ହେଇଛି। ଏବେ ମଲେଣି ଆଉ କେତେ ଲୋକ, ଆଉ କଣ, ଆଉ କାହା ଘଇତା ମଲା, କାହା ପୁଅ ମଲା, କାନ୍ଦୁଛନ୍ତି।
ହଁ, କୋଉ ଗାଁ କହିଲ?
ହଁ, ଏ ନଳ ଅଣ୍ଟା।
ମାନେ
ସେ ଯାହା କହୁଛି କହୁ।
ହଁ, ନଳ ଅଣ୍ଟା। ମୁଁ ଆମ ବାପା କହିବାର ମୁଁ ଜାଣିଛି। ସେ ବୁଢ଼ ତୋଟାରେ ସେ ଗଛ ଅଛି ମାଇକା ଧରିବେ କୋଉ କାଳର କଥା ଧରିଲେ
ହେଲେ ଏବେ କ'ଣ ଧରିଲେଣି ଏବେ? ନାଇଁ,
ତମେ କିଛି
ବାପ ଏବେ
ଏବେ।
ପଚାର ନା, ସେ ଯାହା କହୁଛି
ଧରି ପାରୁନାହାନ୍ତି। ଏବେ କିଏ ଧରିବ କାହାକୁ? କିଏ କାହାକୁ ଧରିବ? କିଏ କାହାକୁ ଧରିବ? କିଏ କାହାକୁ ଧରିବ? ତମେ ପିଲା ଯାକ ଶିକ୍ଷିତ ହେଲେ କହୁଛି, ତମେ ପଢ଼ିଲେ ହେଲେ ମୋର ପିଲା ନା। ଆଉ ମୋତେ 70 ବର୍ଷ ହେଲାଣି ଆଉ ହେଲା ଶିକ୍ଷିତ 12 କୋଡ଼ି ରାଣ୍ଡ 6 କୋଡ଼ି ସବୁ ଧାନ କୁଟିଲେ ଖାଇଲେ।
ଆର କହ।
ଆମେ ହେଲେ ଶାଗ ତୋତିରି ଦେଇ ପିଲାମାନଙ୍କୁ ବଞ୍ଚି ହେଲା। ଏମିତିଆ ମତେ ଆଉ ଏବେ ଆଉ କିଛି ନାହିଁ।
ହେଲେ ଏବେ କଣ ହେଇଛି ଲୋ ମା? ଏବେ କଣ ହେଇଛି?
ଆମେ କଣ କରୁ? କାନ୍ଦୁଛୁ ଏକା ବଇକି, ଆଉ କଣ କରୁ? କାନ୍ଦୁ। ତାର ପୁଅ କିଏ ତାକେ 10 ମାସରେ ପାଇଛନ୍ତି, ଆମେ 6 ମାସରେ ସବୁ ଗାଁଟା ଯାକ ପାଇଛୁ। ଗାଁର ତାଙ୍କ ପିଲାମାନେ 10 ମାସରେ ଜନ୍ମିଥିଲେ, ଯୋଉ ଗୁଣିଆଣୀ ମାନଙ୍କର, ଗୁଣିଆ ମାନଙ୍କର। ଆଉ କଣ, ଆମ ପିଲାମାନେ ସବୁ 6 ମାସରେ ଜନ୍ମ, ତାଙ୍କେ ଏମିତି ବଡ଼। ଆଁ ଆଉ କଣ କହିରେ? ଆଉ କହି କାନ୍ଦ ନାଗୁଛି। ଆଉ କଣ, ଆମେ ଶାଗ ତରକାରୀ ଖାଇକି ବଞ୍ଚେଇଛୁ ପିଲାମାନଙ୍କୁ। ଏ ମୁହଁରୁ ଜଳ ଯିବାର, ଗୋଳିଆ ବନ୍ଧକୁ ଯିବାର, ଆମେ ମାଡ଼ଗୋଳ କତିଆ ହଉନଥିଲୁ ଆମ ଗାଁରେ ହେଲା। ଏଇଟା 50 ବର୍ଷର କଥା ହେଲା। ଏମିତିକାର କଥା କରିଛନ୍ତି, ଆଉ କିଏ କହିବେ ବୋପା?
ଏବେ କଣ ହେଇଛି?
ଏବେ ଯାହା ହେଲାଣି ଦେଖ ତମେ, ଆଉ କଣ ଆମେ କହୁ? ଦେଖ, ଯାହା ଦେଖ ସେମିତି ହଉଛି ଗାଁ। ଏଠି କେବେ ଆମେ ଜାଣିନଥିଲୁ ପରା। ହେଠି ଆଜି ମୋତେ 70 ବର୍ଷ ହେଲାଣି ଜାଣିନି ହେଲା। ଏ ଆଉ।
ନା, ଆପଣଙ୍କ ପରିଚୟ?
ମୋ ନାଁ ରୀତା ମଞ୍ଜରୀ ପାତ୍ର।
ଆପଣଙ୍କ କୋଟୁଣ୍ଡା ଗାଁରେ ଏ ଯେଉଁ ଅଘଟଣ ଘଟିଛି, କେତେ ଦିନ ହେଲାଣି ଆଉ କ'ଣ ଆ ଉପରେ ସମସ୍ୟା ରହିଥିଲା, କ'ଣ ମିଟିଂ କ'ଣ କରିଥିଲେ, କ'ଣ ହେଲା, ଥାନା ଘେରାଉ କ'ଣ କରିଥିଲେ, ତାପରେ କ'ଣ କହିବେ?
ପିଲାମାନଙ୍କୁ ତ ଗୁଣିଆ ତାନ୍ତ୍ରିକ କରୁଛନ୍ତି, ଗାଁରେ ସବୁ କହୁଛନ୍ତି ମାସେ ହେଲାଣି ପିଲା ଯାହା ହଇରାଣ ହେଲେଣି।
ଆଜ୍ଞା।
ଆଉ ଥାନାବାଲା କହିଲେ ଶୁଣୁନାହାନ୍ତି, ତାନ୍ତ୍ରିକ ବିଶ୍ୱାସ କରୁନାହାନ୍ତି। ଗାଁ ଲୋକ ପୁରା ରାଗିକିରି ଅଛନ୍ତି, ଯାଇଥିଲେ କହିବାକୁ ଥାନାରେ, ବୁଝୁନାହାନ୍ତି କିଛି ହେଲେ। ଆଉ
କେତେ ଦିନ ହେଲା ଲାଗିଛି ଏ ସମସ୍ୟାଟା?
ଲାଗିଲାଣି ମାସେ ହେଲା, 2 ମାସ ହେଲା।
କାହା କାହା କ'ଣ ଅଘଟଣ ଘଟିଲାଣି? ଆପଣ ଗୁଣିଗାରେଡ଼ି ଉପରେ ବିଶ୍ୱାସ ରଖୁଛନ୍ତି ତାହେଲେ?
ହଁ। ହଁ।
ଏଇଟା ଗୁଣିଗାରେଡ଼ି ହେଇଛି ବୋଲି ଆପଣ କହୁଛନ୍ତି?
ହଁ, ପୁରା ଗୁଣି ଗାରେଡ଼ି ସିଓର ହେଇଛି।
ଏବେ କାହାକୁ ହେଇଛି ବର୍ତ୍ତମାନ?
ହେଇଛି ତାଙ୍କର ସେ ଗନ୍ଧର୍ବ ମହାନ୍ତି ତାଙ୍କ ବାପା, ଆଉ ତାଙ୍କ ମା ଗୀତାଞ୍ଜଳି ମହାନ୍ତି, ଝିଅ କାଜଲ ମହାନ୍ତି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି?
ହଁ, ପୁରା ଖରାପ ଅଛି, ଗୁରୁତର ପୁରା ଅବସ୍ଥାରେ ଅଛନ୍ତି ସେମାନେ।
କିଏ କ'ଣ କରିଛି ବୋଲି ଜାଣିଛନ୍ତି କି ଜାଣିଛନ୍ତି?
ହଁ, ସେ ବା ଲୋକ ସେ ଦେହକୁ ଯୋଉ ଯିଏ ଆସୁଛି ତ ସେ କହୁଛି ସମସ୍ତଙ୍କ ନାଁ। ଆଉ ଲୋକ କଣ କହିବେ? ସେ ଝିଅ ଦେହକୁ ଯଦି ସେ ମା ଦେହକୁ ଆସୁଛି, ସେମାନେ କହୁଛନ୍ତି।
ମହାନ୍ତି।
କୋଉ ଗାଁ ତମର?
କୁଟୁଣ୍ଡା।
ଏ ସଭାପତି ଅଛନ୍ତି?
ଆଜ୍ଞା, ପ୍ରେସିଡେଣ୍ଟ ଅଛି ଆଜ୍ଞା।
କ'ଣ କହିବେ ଏଇ କଥା?
ଆଜିର ଗୁଣିଗାରେଡ଼ି ଆଜ୍ଞା ମାସେ ହେଲା ଆଜ୍ଞା ବହୁତ ହଇରାଣ ହେଉଛୁ।
ହଁ,
ବର୍ତ୍ତମାନ ସେ ବହୁତ ଦୁଇ ତିନି ଲୋକ ଆଗରୁ ମାରି ସାରିଲାଣି। ବର୍ତ୍ତମାନ ଦୁଇଟା ଲୋକକୁ ମାରିବାକୁ, ଦୁଇଟା ଝିଅକୁ ମାରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆଉ ଗୁଣିଗାରେଡ଼ି ଚାଲିଛି ଗାଁରେ, ଏମିତି ଘୁଘା ପାଟି ଚାଲିଛି। ଏବେ ପ୍ରାୟ ବର୍ତ୍ତମାନ ଆମେ ଥାନାକୁ ଯାଇଥିଲୁ ଆଜି। ଥାନାବାଲା ପ୍ରସ୍ତୁତ ଦେଇଛନ୍ତି କ'ଣ ମେଡ଼ିକାଲ ନେଲା ପରେ ତାପରେ ଆମେ ଗୁଣିଗାରେଡ଼ି ବାହାର କରିବା।
ହେଲା ଯେ ଆପଣ
ସନ୍ଦେହ କରୁଛୁ ସାର୍ ଜଣକୁ,
କେମିତି ସନ୍ଦେହ କଲେ କହୁନାହାନ୍ତି?
ଗାଁ ବାହାରେ ଗଲେ,
ସନ୍ଦେହ କଲେ ଜଣେ ଗାଁ ବାହାରି ଗଲେ, ସେ ଲୋକ ଯେଉଁ ଗଲେ ଗାଁ ବାହାରେ ଭଲ ହେଉଛି, ଗାଁ ଭିତରକୁ ଆସିଲେ ସେ ବର୍ତ୍ତମାନ ଇଏ କରୁଛି ତାର
ଗାଁର ସେ ଇଏ ଶେଙ୍କୁଟି ଗଲା ପରେ ତାର ଫେର ଇଏ
ଟିକେ ରୁହନ୍ତୁ।
ଆସୁଛି। ଗାଁ ବାହାରି ପଳେଇଲେ ସେ ଲୋକ ଭଲ ହେଉଛି, ଗାଁ ଭିତରକୁ ପଳେଇ ଆସିଲେ ସେ ବର୍ତ୍ତମାନ ପ୍ରୟୋଗ କରୁଛି। ଆମେ ଗୋଟେ ସନ୍ଦେହ କରୁଛୁ ଜଣଙ୍କୁ ଏ ପ୍ରକାର ଗୁଣି ଗାଡ଼ି ହେଉଛି ବୋଲି। ଆଉ ଏ ଲୋକ କହୁଛି ଯେଉଁ ଭୂତ ଛାଡ଼ୁଛି ସେ ଦିଗୁ ନାଁ କହୁଛି, ନାଁ କହିଲା ପରେ ଆମେ ତାକୁ ସନ୍ଦେହ କରୁଛୁ। ସନ୍ଦେହ କଲା ପରେ ସେ ଘର ସକ୍ କରୁଛୁ ଆମେ। ଘର ସକ୍ କଲେ ସେମାନେ ପ୍ରକୃତ ସେ ପୁରା ଟାଇପ୍ ଅଛନ୍ତି। ଆଉ ହେଲା ଯେଉଁ ଗୁଣି ଯେଉଁ ଯାକୁ ଯେଉଁ କହିଥିଲା ସେ ମୁଁ ତାକୁ ଧରି ପଡ଼ିଲା ପରେ ସେ ଲୋକ ଡରି ବର୍ତ୍ତମାନ ପଳେଇ ଆସିଛି ବର୍ତ୍ତମାନ ସେଇଠୁ ସେ ଜାଗା ଥାନାରୁ।
ହେଲେ ଯିଏ କହୁଛି।
ବାବୁଲା ସିଂ ଗୋଟେ କହୁଛି, ଆଉ ରାଣୀ ସ୍ୱାଇଁ ଗୋଟେ କହୁଛି, ଇନ୍ଦ୍ରଲଙ୍କା ଗୋଟେ କହୁଛି, କୋକୋ ମହାନ୍ତି ଗୋଟେ କହୁଛି, ଆଉ ଗୋଟେ ତା ନାଁ କି ନା ତା ସ୍ତ୍ରୀ ନା ଏ ଯେଉଁ କୈଳାସ ସ୍ତ୍ରୀ ଗୋଟେ ସେ
ଲେଙ୍କା।
ମାନେ ଆଜିକା ଯୁଗରେ କ'ଣ ଗୁଣିଆ ଅଛି?
ତାର ଲୋକ ନାହିଁ କହୁଛି ଆଜ୍ଞା।
ଏ ବିଶ୍ୱାସ ଅଛି କି?
ହଁ, ଗୁଣିଆ ଅଛି, ସନ୍ଦେହ କରି ଆଗରୁ ତ ଅଛି, ପୁରୁଣା ପରେ ଥିଲା ଗାଁ ଯାକ ସେ କହୁଛନ୍ତି ଅଛି ଗୁଣିଆ।
ନାଇଁ, ଆପଣ ବିଶ୍ୱାସ କରନ୍ତି କି ଗୁଣିଆ ଅଛି ବୋଲି?
ହଁ ଅଛି, ଆମେ ସନ୍ଦେହ କରୁଛୁ।
କାହିଁକି?
କ'ଣ ତାର କ'ଣ ଥିବ କ'ଣ କରୁଥିବ ମୁଁ କହିପାରୁନି, ସେଟା ସେ ଜିନିଷ କହିପାରୁନି।
ଆଜିର ବିଜ୍ଞାନ ଯୁଗରେ ଏ ବିଶ୍ୱାସ କରିବା ଗୋଟେ ଭୁଲ ବୋଲି କୁହାଯିବନି?
ହଁ, ଭୁଲ ତ ଆମେ ଜାଣିଛୁ ଭୁଲ ବୋଲି, ଆମେ ଆଗରୁ ଜାଣିଛୁ ଗୁଣିଆ ବିଶ୍ୱାସ କ'ଣ ଆଇନରେ ନାହିଁ, ଏ ଗୁଣିଆ ତାନ୍ତ୍ରିକ ନାହିଁ, କିନ୍ତୁ ତଥାପି ଗାଁ ଗହଳିରେ ସବୁ ଚାଲିଛି, ଗୁଣି ଗାଡ଼ି ଚାଲିଛି।
ତଥାପି କାହିଁକି? କ'ଣ ଡିମାଣ୍ଡ ଏବେ ଆପଣଙ୍କର?
ଆପଣ ଡିମାଣ୍ଡ ସେ ଗୁଣିଆ ଯେଉଁ ତାନ୍ତ୍ରିକ ଯିଏ କହୁଛି ତାକୁ ଗାଁରେ ବାହାର କରି ତାକୁ ଇଏ ଶାସ୍ତି ଦେବା ପାଇଁ। ଆଉ।
ଆଜ୍ଞା, ଏବେ କ'ଣ କହିବେ ଯେ କେତେ ଜଣ ଏମିତି?
ଆସିକା କୋଟିନଡାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।